କଳହର କରୁଣ ପରିଣତି, ସ୍ୱାମୀ ସାଜିଲା ବୈରୀ। ପ୍ରଥମେ ସ୍ତ୍ରୀକୁ ହତ୍ୟା କଲା, ପରେ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ସ୍ତ୍ରୀର ଶବ ସିଝାଇଲା ଜହ୍ଲାଦ ସ୍ୱାମୀ। ସାମାନ୍ୟ ଝଗଡ଼ା ଯେ ଏଭଳି ଭୟଙ୍କର ରୂପ ନେଇପାରେ, ତାହା ହୁଏତ କେହି କେବେ ଭାବିନଥିବେ। ଘଟଣା ସମ୍ପର୍କରେ ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିପାରୁନଥିବେ, ହେଲେ ଘଟଣାଟି ପୁରା ସତ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାର ଅନ୍ତ ଯେ ଏଭଳି ହେବ, କେହି କେବେ କଳ୍ପନା କରିନଥିବେ। ଦର୍ଶକ ବନ୍ଧୁ, ଆମେ କହୁଛୁ ହାଇଦ୍ରାବାଦ ମିରପେଟ ଥାନା ଅଞ୍ଚଳରେ ଘଟିଥିବା ବୀଭତ୍ସ କାଣ୍ଡ କଥା। 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ଜଣେ ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀର ମନ ଶାନ୍ତ ହୋଇନଥିଲା ଯେ ସ୍ତ୍ରୀର ଶବକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଥିଲେ। ଆଉ ଧରାପଡ଼ିବା ଭୟରେ ହତ୍ୟାର 4 ଦିନ ପରେ ହ୍ରଦରେ ମୃତଦେହ ପକାଇଥିଲେ ସ୍ୱାମୀ। ଗତ ଜାନୁଆରୀ 16ରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଗତ 18ରେ ଗୁରୁମୂର୍ତ୍ତି ନିଜେ ତାଙ୍କ ପତ୍ନୀଙ୍କ ନିଖୋଜ ବିଷୟରେ ରାଚକୋଣ୍ଡା ପୋଲିସ କମିଶନରେଟ୍ ଅନ୍ତର୍ଗତ ମିରପେଟ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ଗୁରୁମୂର୍ତ୍ତି ଧରାପଡ଼ିବା ପରେ ସେ ତାଙ୍କ ଅପରାଧ ସ୍ୱୀକାର କରିଥିଲେ ଏବଂ ଘଟଣା ସମ୍ପର୍କରେ ତନ ତନ କରି ପୋଲିସ ସମ୍ମୁଖରେ ବଖାଣିଥିଲେ। ତେବେ ବଡ଼ କଥା ହେଉଛି, ଗୁରୁମୂର୍ତ୍ତି ଜଣେ ପୂର୍ବତନ ସେନା ଅଧିକାରୀ। ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଏଭଳି ଅମାନୁଷିକ କାଣ୍ଡକୁ ନେଇ ସମଗ୍ର ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।